କୁଆଡ଼େ ଗଲେ ବିଜେଡିର ସାଂଗଠନିକ ସମ୍ପାଦକ ବବି ଭାଇ? ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ନେତା ଆଜି କାହିଁକି ମୁହଁ ଖୋଲୁନାହାନ୍ତି? 24 ପାଇଁ ଜପ କରୁଛନ୍ତି ନା ରାଜନୀତିରୁ ଦୂରେଇବା କଥା ଚିନ୍ତା କରୁଛନ୍ତି? ତେବେ କାହିଁକି ହଠାତ୍ ପୁରା ଶାନ୍ତ ପଡ଼ିଯାଇଛନ୍ତି ବବି ଭାଇ? ଆସନ୍ତୁ ଶୁଣିବା। ହଁ ଆଜ୍ଞା, ଆମେ କହୁଛୁ ବିଜେଡିର ଆଗଧାଡ଼ିର ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା, ଯାହାଙ୍କୁ ନେଇ ଏବେ ସବୁଠି ଚାଲିଛି ଆଲୋଚନା। ଦିନେ ମୁହଁ ଖୋଲି ବିରୋଧୀଙ୍କୁ ଉଚିତ ଜବାବ ଦେଉଥିବା ନେତା ଏବେ ବେଶ କିଛି ଦିନ ହେବ କାହିଁକି ଚୁପ୍ ରହୁଛନ୍ତି? ସୋସିଆଲ ମିଡିଆଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟ ଯାଏଁ କାହିଁକି ଦେଖା ନାହିଁ ବବି ଭାଇଙ୍କର, ପ୍ରଶ୍ନ କଲେଣି ଜନତା। ଆଗାମୀ 24 ପାଇଁ ସବୁ ନେତା ଲୋକଙ୍କୁ ନେଇ ସୋସିଆଲ ମିଡିଆରେ ହଇଚଇ ମଚାଉଥିବା ବେଳେ ବାଟ ଦେଖାଉଥିବା ଆଗଧାଡ଼ିର ନେତା ଆଜି ଘର ଭିତରେ। ତେବେ ଏଭଳି କ୍ଷେତ୍ରରେ କ'ଣ ଆଶା କରିବା? ଦିନେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ନେତା ଆଜି କାହିଁକି ମୁହଁ ଖୋଲୁନାହାନ୍ତି? ପାଣ୍ଡିଆନଙ୍କ ଉପରେ କାଳିମାଡ଼ ଘଟଣା ହେଉ କି ବିଜେଡି ଦୁର୍ନୀତିର ସ୍ୱର ଉଠୁ, ସବୁ ଶୁଣି କେମିତି ହଠାତ୍ ଚୁପ୍ ରହୁଛନ୍ତି ଏ ନେତା? ତେବେ ଆଗାମୀ 24 ପାଇଁ ଜପ କରୁଛନ୍ତି ନା ରାଜନୀତିରୁ ଦୂରେଇବା କଥା ଚିନ୍ତା କରୁଛନ୍ତି ନା ଦଳର ହାଇକମାଣ୍ଡ ଚୁପ୍ ରହିବାକୁ ବାଧ୍ୟ କରିଛନ୍ତି, ତାହା ଜାଣିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଦିଓ ନ୍ୟୁଜ୍।